ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନ୍ ଅର୍ଥାତ୍ କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତେବେ ୟାର ଲକ୍ଷଣ ବିଷୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ ତା ସହିତ ତାର କାରଣ ବିଷୟରେ ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଲକ୍ଷଣରୁ ଜାଣିପାରନ୍ତି ନାହିଁ ଯେ ସେମାନଙ୍କର କନଷ୍ଟିପେସନ୍ର ସମସ୍ୟା ରହୁଛି ବୋଲି। ଯଦି ଆପଣଙ୍କର ବେଳେବେଳେ, ଅର୍ଥାତ୍ 15 ଦିନରେ, ମାସକରେ କିମ୍ବା 2 ମାସରେ ଥରେ କନଷ୍ଟିପେସନ୍ ହେଇଯାଉଛି, ତେବେ ସେଇଟା ନର୍ମାଲ, ସେଟାକୁ କନଷ୍ଟିପେସନ୍ର ସମସ୍ୟା ବୋଲି ଧରାଯିବ ନାହିଁ, ତାର ଅନ୍ୟ କାରଣ ରହିଛି। କିନ୍ତୁ ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ଅଛି, ତ ସେ ସମସ୍ୟାର କାରଣ ଆପଣଙ୍କୁ ଠିକ୍ରେ ବୁଝିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ଆପଣ ଲକ୍ଷଣ ବିଷୟରେ ଜାଣି ନିଅନ୍ତୁ। ଯଦି ଆପଣଙ୍କର ଦିନେ କିମ୍ବା 2 ଦିନରେ ଟଏଲେଟ୍ ଲାଗୁଛି, ତେବେ ସେଇଟା କନଷ୍ଟିପେସନ୍ ବୋଲି ଧରାଯିବ। ଯଦି ଆପଣଙ୍କର ଟଏଲେଟ୍ ଲାଗୁଛି କିନ୍ତୁ ଆପଣଙ୍କର ପେଟ ସଫା ହେଉନି, ବହୁତ ସମୟ ଆପଣଙ୍କୁ ଟଏଲେଟ୍ ଉପରେ ବସିବାକୁ ପଡ଼ୁଛି, ପ୍ରେସର ଦେବାକୁ ପଡ଼ୁଛି ଟଏଲେଟ୍ ସମୟରେ, ତ ସେ ସମସ୍ୟାକୁ ମଧ୍ୟ କନଷ୍ଟିପେସନ୍ କୁହାଯିବ। ଯଦି ଆପଣଙ୍କର ଟଏଲେଟ୍ ଲାଗିବା ପରେ ଏବଂ ଟଏଲେଟ୍ ଯାଉଛନ୍ତି, ତାପରେ ବି ଆପଣଙ୍କୁ ସବୁବେଳେ ଲାଗୁଛି ଯେ ଆଦୌ ଆପଣଙ୍କର ପେଟ ସଫା ହେଲାନି, ଆପଣଙ୍କୁ ଫ୍ରି ଲାଗୁନି, ଆପଣଙ୍କ ପେଟ ଫୁଲିବା ପରି ଲାଗୁଛି, ଓଜନ ବହୁତ ଲାଗୁଛି ଆପଣଙ୍କର ପେଟ, ତ ସେ ସମସ୍ୟାକୁ ମଧ୍ୟ କନଷ୍ଟିପେସନ୍ କୁହାଯିବ। ଯଦି ଆପଣଙ୍କର ଟଏଲେଟ୍ କମ୍ ଆମାଉଣ୍ଟର ହେଉଛି, ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଖାଦ୍ୟ ଅନୁସାରେ ଟଏଲେଟ୍ଟା ହେଉନି, ତ ସେଇ ସମସ୍ୟାକୁ ମଧ୍ୟ କନଷ୍ଟିପେସନ୍ କୁହାଯିବ। ଯଦି ଆପଣଙ୍କର ଷ୍ଟୁଲ୍ ବହୁତ ଅଧିକା ହାର୍ଡ଼ ହେଉଛି, ତ ସେ ସମସ୍ୟାକୁ ମଧ୍ୟ କନଷ୍ଟିପେସନ୍ କୁହାଯିବ। ଏସବୁ ହେଲା କନଷ୍ଟିପେସନ୍ର ଲକ୍ଷଣ। କିନ୍ତୁ ଏ ଲକ୍ଷଣ ଗୁଡ଼ିକୁ ଅନେକ ବ୍ୟକ୍ତି ଇଗ୍ନୋର କରନ୍ତି, ଯେଉଁଥିରେ କି ସେମାନଙ୍କର ଆଗକୁ ଯାଇକି ଗ୍ୟାସ୍, ଆସିଡ଼ିଟି, ଅର୍ଶ, ଫିସର ଏସବୁର ସମସ୍ୟାର ସମ୍ମୁଖୀନ ସେମାନେ ହେଇଥାନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କନଷ୍ଟିପେସନ୍ ହେଇଥାଏ ଏବଂ ସେମାନେ ଟଏଲେଟ୍ କରିବା ସମୟରେ ପେଟ ଉପରେ ପ୍ରେସର ଦିଅନ୍ତି କିମ୍ବା ପେଟକୁ ବାଡ଼େଇଥାନ୍ତି। ଏ ଅଭ୍ୟାସ ପ୍ରାୟ ଲୋକମାନଙ୍କର ଥାଏ। ଏଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଏଥିରେ ଲାଜ କରିବାର କିଛି ବି ନାହିଁ। ଏଇଟା ଗୋଟେ ରିଆଲିଟି। ଆପଣ ବି ବୁଝିପାରୁଥିବେ ଯେ ଏଇଟା ରିଏଲି ହେଉଛି। ତ ସେଇ କେସ୍ରେ ସେମାନେ ବୁଝନ୍ତି ନାହିଁ ଯେ କାହିଁକି କନଷ୍ଟିପେସନଟା ହେଉଛି। ତାର ସମାଧାନ ବାଟ ଖୋଜିବା ବଦଳରେ ସେମାନେ ପେଟକୁ ବାଡ଼େଇ ଚାଲନ୍ତି, ପ୍ରେସର ଦେଇ ଚାଲନ୍ତି, ବହୁତ ସମୟ ଧରି ଟଏଲେଟ୍ ଉପରେ ବସିକି ରହନ୍ତି ଏବଂ ଫଳସ୍ୱରୂପ ସେମାନଙ୍କର ଅର୍ଶ କିମ୍ବା ଫିସର ଏସବୁ ସମସ୍ୟା ସେମାନେ ଗ୍ରସିତ ହେଇଯାଆନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନର ସମସ୍ୟା ରହୁଛି, ମୁଖ୍ୟତଃ କେଉଁ କାରଣ ପାଇଁ ରହୁଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହୁଛି। କନଷ୍ଟିପେସନ୍ କେତେଟା କାରଣ ଯୋଗୁଁ ହେଇଥାଏ? ଫାର୍ଷ୍ଟ ଆପଣଙ୍କୁ କହିଦେଉଛି ଯେ କେତେଟା ଅଭ୍ୟାସ ଯୋଗୁଁ ଆପଣଙ୍କର କନଷ୍ଟିପେସନ୍ ହେଉଛି, ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ଆପଣଙ୍କର କନଷ୍ଟିପେସନ୍ ହେଉଛି, ନଚେତ୍ କେତେଟା ମେଡ଼ିକାଲ କେସ୍ ଅଛି ଯାହା ପାଇଁ ଆପଣଙ୍କର କନଷ୍ଟିପେସନ୍ ହେଉଛି। ଯେଉଁ କାରଣ ପାଇଁ ଆପଣଙ୍କର କନଷ୍ଟିପେସନ୍ ହେଉନା କାହିଁକି, ଯଦି କନଷ୍ଟିପେସନ୍ ଆପଣଙ୍କର ସବୁବେଳେ ରହିବ, ତ ଦିନେ ନା ଦିନେ ଆପଣଙ୍କର ଆନାଲ ପାଖରେ କଟ୍ ଲାଗିବ, ଭିତରେ ଲାଗିପାରେ, ବାହାରେ ଲାଗିପାରେ, ଆପଣଙ୍କର ଅର୍ଶର ସମସ୍ୟା ଦେଖାଯିବ, ଫିସରର ସମସ୍ୟା ଦେଖାଯିବ, ବ୍ଲିଡ଼ିଂ ବହୁତ ଅଧିକା ହେବ, ପେନ୍ ବହୁତ ଅଧିକା ହେବ। ତେଣୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ ଯେ ଏଇ ନର୍ମାଲ ଯାହାକୁ ଆପଣ ଭାବୁଛନ୍ତି ଯେ କନଷ୍ଟିପେସନଟା ହେଉଛି ନର୍ମାଲ, ତା ପାଇଁ କିଛି ବି ଆପଣ କରୁନାହାନ୍ତି, ତ ଆଗକୁ ଯାଇକି କେତେ ବଡ଼ ସମସ୍ୟା ଆପଣଙ୍କୁ ଦେଇପାରେ। ଏବେ ଆମେ ଜାଣିବା ଯେ ପ୍ରକୃତରେ କେଉଁ କାରଣ ପାଇଁ କନଷ୍ଟିପେସନର ସମସ୍ୟାଟି ହେଉଛି। ଯଦି ଆପଣଙ୍କର ଟଏଲେଟ୍ ଆଗରୁ ଭଲ ଥିଲା, ଏବେ କନଷ୍ଟିପେସନର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ଏହାର ଅର୍ଥ ହେଲା ଆପଣ ନିଜର ଖାଦ୍ୟରେ କେତେଟା ଚେଞ୍ଜେସ୍ ଆଣିଛନ୍ତି। ଆପଣ ଆଗରୁ ଫାଇବର ଯୁକ୍ତ ଖାଦ୍ୟ ଅଧିକା ଖାଉଥିଲେ, ଏବେ କ'ଣ କରୁଛନ୍ତି? ଫାଇବର ଯୁକ୍ତ ଖାଦ୍ୟକୁ କମ୍ ଖାଉଛନ୍ତି। ଆପଣମାନେ ନନ୍ ଭେଜ୍କୁ ଅଧିକ ଖାଉଛନ୍ତି, ଯେଉଁଥିରେ କି ଫ୍ୟାଟ୍ ଆପଣ ଖାଇଦେଉଛନ୍ତି, ଫାଇବର ଖାଉନାହାନ୍ତି। ସେଥିରେ ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଇପାରେ। ଯଦି ଆପଣମାନେ ଖାଦ୍ୟର ଆମାଉଣ୍ଟକୁ କମେଇଛନ୍ତି, ସେଥିରେ ବି ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଇପାରେ। ଅର୍ଥାତ୍ ଆଗରୁ ଆପଣ ଗୋଟେ ପ୍ଲେଟ୍ ଭର୍ତ୍ତି କରିକି ଖାଉଥିଲେ, କିନ୍ତୁ ଏବେ ଆପଣ ଡାଇଟିଂ ଚକ୍କରରେ ଅଧା ପ୍ଲେଟ୍ ଖାଉଛନ୍ତି କିମ୍ବା ତାଠାରୁ ବି ଆହୁରି କମ୍ ଖାଉଛନ୍ତି। ଏଥିରେ ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଇପାରେ। କାରଣ ଯଦି ବହୁତ ଅଧିକ ଖାଦ୍ୟକୁ ଆପଣମାନେ କମେଇଦେବେ, ଯେତିକି ଆପଣଙ୍କ ପେଟକୁ ଦରକାର ସେତିକି ଆପଣ ଖାଇବେନି, ଆପଣଙ୍କର ଓଜନ ନେଇକି, ଆପଣଙ୍କର ବୟସ ନେଇକି ବି ଖାଦ୍ୟର କ୍ୱାଣ୍ଟିଟି ରହିଛି, ତ ସେ ଅନୁସାରେ ଯଦି ଆପଣମାନେ ନ ଖାଇବେ, ନିଶ୍ଚିତ ଆପଣଙ୍କର ଖାଦ୍ୟ ଅନୁସାରେ ଆପଣଙ୍କର ବଡି ଚାଲିବ ନାହିଁ ଏବଂ କନଷ୍ଟିପେସନର ସମ୍ମୁଖୀନ ଆପଣମାନେ ହେବେ। ଯଦି ଆପଣମାନେ ନିଜର ଫିଜିକାଲ ଆକ୍ଟିଭିଟିକୁ ଚେଞ୍ଜ କରୁଛନ୍ତି, ତେବେ ବି ଆପଣଙ୍କର କନଷ୍ଟିପେସନ୍ ହେଇପାରେ। ଅର୍ଥାତ୍ ଆପଣ ଆଗରୁ ବହୁତ ଏକ୍ସରସାଇଜ୍ କରୁଥିଲେ, ଖେଳୁଥିଲେ, ବୁଲୁଥିଲେ, ଆପଣଙ୍କର ହ୍ୟାବିଟ୍ ଗୋଟେ ଥିଲା ଯେ ସବୁବେଳେ ଆପଣ ଫିଜିକାଲ ଆକ୍ଟିଭିଟି ରହୁଥିଲେ। କିନ୍ତୁ ଏବେ କ'ଣ ହେଉଛି? ଆପଣ ଏମିତି କିଛି କାମରେ ବ୍ୟସ୍ତ ହେଇଯାଉଛନ୍ତି ଯେଉଁଥିରେ କି ଆପଣଙ୍କୁ ଫିଜିକାଲ ଆକ୍ଟିଭିଟି କରିବା ପାଇଁ ଆଉ ଟାଇମ୍ ହେଉନି। ତ ସେଇ କେସ୍ରେ ବି ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ରହିବ। ଆପଣ ଭାବିବେ, ମୁଁ ତ ସବୁବେଳେ କାମରେ ବ୍ୟସ୍ତ ରହୁଛି, ମୋର କାହିଁକି କନଷ୍ଟିପେସନ୍ ହେଲା? କାମ ନେଇକି କନଷ୍ଟିପେସନ୍ର ସମସ୍ୟାଟା ହୁଏ। ଅର୍ଥାତ୍ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଅଲଗା। ଯଦି ଆପଣମାନେ କମ୍ପ୍ୟୁଟର ସାମ୍ନାରେ ବସିକି କାମ କରୁଛନ୍ତି, ସେ କଥାଟା ଅଲଗା। ଦିନ ସାରା ବି ଯଦି ଆପଣ 9 ଘଣ୍ଟା, 10 ଘଣ୍ଟା ବସିକି ରହିବେ, କମ୍ପ୍ୟୁଟର ସାମ୍ନା ବି ଆପଣ ବସିକି କାମ କରୁଛନ୍ତି, ଠିକ୍ ଅଛି, କାମ ସେଇଟା।
କିନ୍ତୁ ସେଥିରେ ବି ଆପଣଙ୍କର କନଷ୍ଟିପେସନ୍ ସମସ୍ୟାଟା ଦେଖାଯିବ, କାରଣ ସେଥିରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଅଧିକା ହେଉନି। ଯଦି ଫିଜିକାଲ୍ ଆକ୍ଟିଭିଟି କମିବ, କନଷ୍ଟିପେସନ୍ ଦେଖାଯିବ। ଯଦି ଆପଣମାନେ ପାଣି ପିଇବା କମେଇ ଦେଉଛନ୍ତି, ତ ସେଥିରେ ଆପଣଙ୍କର କନଷ୍ଟିପେସନ୍ ଦେଖାଯିବ। ଅର୍ଥାତ୍ ଆପଣଙ୍କର ଏମିତି କିଛି କାମ ରହିଗଲା ଯେ ଆପଣ ପାଣି ପିଇ ପାରିଲେନି, ତ କନଷ୍ଟିପେସନ୍ ଆପଣଙ୍କର ହେଇଯିବ। ଆପଣ ଆଗରୁ ବହୁତ ଅଧିକା ପାଣି ପିଉଥିଲେ, ଏବେ ଏମିତି କିଛି କାମରେ ବିଜି ହେଇଯାଉଛନ୍ତି ଯେଉଁଥିରେ କି ଆପଣମାନେ ପାଣି ପିଇ ପାରୁନାହାନ୍ତି, ସେଥିରେ ସବୁବେଳେ ଆପଣଙ୍କର କନଷ୍ଟିପେସନ୍ ରହିବ। ଏମିତି ବି ଅଛନ୍ତି ଅନେକ ବ୍ୟକ୍ତି ଯେଉଁମାନେ ଏସି ରୁମ୍ରେ ବସି କାମ କରୁଛନ୍ତି କିମ୍ବା ଥଣ୍ଡା ଏରିଆକୁ ପଳେଇ ଯାଇଛନ୍ତି, ତାଙ୍କର ସେଠି କାମ ପଡ଼ିଲା, ପାଣି ପିଇବା ସେଠି କମେଇ ଦେଲେ। କାରଣ ୱିଣ୍ଟର ସିଜନରେ ପ୍ରାୟ ଆମେ ପାଣି ବହୁତ କମ୍ ପିଉ, ଆମକୁ ଇଚ୍ଛା ହିଁ ହୁଏନି। ଏଇ ଖରାଦିନେ କ'ଣ ହୁଏ ନା, ବଡ଼ିରୁ ଝାଳ ବହି ଆମକୁ ଶୋଷ ବି କରେ, ତେଣୁ ଆମେ ପାଣି ପିଇଦେଉ। କିନ୍ତୁ ଆମେ ଶୀତ ଦିନେ କ'ଣ କରୁ? ପାଣିଟା ଆମର ପିଇବା କମିଯାଏ, ସେଇ ଅନୁସାରେ ଶୀତ ଦିନେ ବେଶୀ କନଷ୍ଟିପେସନ୍ ହୁଏ। ସେମିତି ଯଦି ଆପଣମାନେ ଥଣ୍ଡା ଏରିଆକୁ ଯାଇଛନ୍ତି କିମ୍ବା ଆପଣମାନେ ଏସି ରୁମ୍ରେ ବସିକି କାମ କରୁଛନ୍ତି, ତ ସେ କେସ୍ରେ ଆପଣଙ୍କୁ ଶୋଷ ବି କମ୍ ଲାଗିବ। ଆପଣ ଭାବିବେ ଝାଳ ତ ବହୁନି, ମୋର ପାଣି ପିଇବାଟା କ'ଣ ଦରକାର। ସେଇ କେସ୍ରେ ବି ଆପଣଙ୍କର କନଷ୍ଟିପେସନ୍ର ସମସ୍ୟା ହେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଯେଉଁମାନେ ବହୁତ ଅଧିକା ବସିଥାନ୍ତି, ବସିକରି ଯେଉଁମାନଙ୍କର କାମ ଥାଏ କିମ୍ବା କାମ ନଥିଲେ ବି ଯେଉଁମାନେ ବସିଥାନ୍ତି, ସେମାନଙ୍କର କନଷ୍ଟିପେସନ୍ ସମସ୍ୟାଟା ଅଧିକ ହେଇଥାଏ, କାରଣ ତାଙ୍କ ଡାଇଜେସନ୍ ଉପରେ ବହୁତ ଜ୍ୟାଦା ଇଫେକ୍ଟ ପଡ଼େ। ଡାଇଜେସନ୍ ଠିକ୍ରେ ହୁଏନି, କନଷ୍ଟିପେସନ୍ ସେମାନଙ୍କର ସବୁବେଳେ ରହେ ଏବଂ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଅଛି ସେଇଟା ବାହାରିବାରେ ମୁସ୍କିଲ ହେଇଯାଏ, ଷ୍ଟୁଲ୍ ହାର୍ଡ଼ ହେଇଯାଏ, ଯେଉଁଥିରେ କି ସେମାନଙ୍କର କଷ୍ଟ ହୁଏ ଟଏଲେଟ୍ ବାହାରିବାରେ ଏବଂ ଫ୍ରି ଆଦୌ ବି ହୁଏନି, ପେଟ ଆଦୌ ବି ସଫା ହେବନି ସେମାନଙ୍କର। ଯେଉଁ ବ୍ୟକ୍ତିମାନେ ଷ୍ଟ୍ରେସ୍ ଅଧିକ ନିଅନ୍ତି, ସେମାନଙ୍କର ବି କନଷ୍ଟିପେସନ୍ ସମସ୍ୟାଟା ଦେଖାଯାଏ। ସେମାନେ ଭାବୁଥିବେ, ମୁଁ ତ ଫିଜିକାଲ୍ ଆକ୍ଟିଭ୍ ଅଛି, ମୁଁ ତ ଏତେ କାମ କରୁଛି, ମୁଁ ତ ପାଣି ବି ପିଉଛି, ମୁଁ ତ ଖାଦ୍ୟ ବି ଠିକ୍ ଖାଉଛି, ଫାଇବର ବି ଠିକ୍ ଖାଉଛି। କିନ୍ତୁ ସେମାନଙ୍କର ଭୁଲି ଯାଉଛନ୍ତି ଯେ ଷ୍ଟ୍ରେସ୍ ଗୋଟେ ଜିନିଷ କି ଯେଉଁଟା ସେମାନେ ନେଉଛନ୍ତି, ଯେଉଁଥିରେ କି ସେମାନଙ୍କର କନଷ୍ଟିପେସନ୍ର ସମସ୍ୟାଟା ହେଇଯାଉଛି, ଅଟୋମେଟିକ୍ ହେଇଯାଏ। ସେମାନେ ବୁଝିପାରନ୍ତିନି ଯେ ପ୍ରକୃତରେ କାରଣଟା କ'ଣ। ଆଉ ଗୋଟେ ମୁଖ୍ୟ କାରଣ ହେଲା, ଯଦି ଆପଣ କୌଣସି କାମକୁ ଯାଇଛନ୍ତି, ବାହାରକୁ ଯାଇଛନ୍ତି, କିନ୍ତୁ ସେଠି ଆପଣଙ୍କୁ ଟଏଲେଟ୍ ଲାଗିଲା, ଆପଣ କ'ଣ କଲେ? ଟଏଲେଟ୍ ଗଲେ ନାହିଁ, ଆପଣଙ୍କୁ ସୁବିଧା ସେମିତି ମିଳିଲାନି, ଶୌଚାଳୟ କେଉଁଠି ଆପଣ ପାଇଲେନି, ଟଏଲେଟ୍ ଯାଇପାରିଲେନି, ତ ସେଇ କେସ୍ରେ ବି ଆପଣଙ୍କୁ କନଷ୍ଟିପେସନ୍ ସବୁବେଳେ ରହିବ। ଯଦି ଏଇ ଅଭ୍ୟାସ ଆପଣଙ୍କର ଘରେ ବି ଅଛି, ଘରେ ବି କ'ଣ କରନ୍ତି ନା ଅନେକ ବ୍ୟକ୍ତି, ଏଇ କାମଟା ସରିଯାଉ ମୁଁ ଟଏଲେଟ୍ ଯିବି, ସେଇ କାମଟା ସରିଯାଉ ମୁଁ ଟଏଲେଟ୍ ଯିବି। ଯଦି ଲଞ୍ଚ ଟାଇମ୍ରେ ସେମାନଙ୍କୁ ଟଏଲେଟ୍ ଲାଗୁଥିବ, ତ ସେମାନେ ଡେରି କରି କରି ସନ୍ଧ୍ୟା କିମ୍ବା ରାତି କରିଦେବେ। ଏଇ ଯେଉଁ ହ୍ୟାବିଟ୍ ଗୁଡ଼ାକ ରହିଛି, ଏଥିରେ ବି କନଷ୍ଟିପେସନ୍ ସବୁବେଳେ ରହେ, କାରଣ ଯେଉଁ ସମୟରେ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିବାକୁ ଚାହୁଁଛି, ଆପଣ ଯଦି ସେ ସମୟରେ ଟଏଲେଟ୍ ନ ଗଲେ, ତ ୱେଷ୍ଟ ପ୍ରଡ଼କ୍ଟ ଠିକ୍ରେ ବାହାରି ପାରିବ ନାହିଁ, ଯେଉଁଥିରେ କି ଟଏଲେଟ୍ ଆପଣଙ୍କର କ୍ଲିୟର ହେବନି ଏବଂ ଷ୍ଟୁଲ୍ ହାର୍ଡ଼ ହେଇଯିବ। ଯଦି ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଯିବେ ନାହିଁ ଟଏଲେଟ୍, ତ ସେ ଷ୍ଟୁଲ୍ ସବୁ ହାର୍ଡ଼ ହେଇଯିବ ଏବଂ ପ୍ରୋବ୍ଲେମ୍ ହେବ ଆଗକୁ। ଯେତେବେଳେ ଆପଣ ଟଏଲେଟ୍ ଯିବେ, ତ ଷ୍ଟୁଲ୍ ହାର୍ଡ଼ ହେଇଥିବା ଯୋଗୁଁ କନଷ୍ଟିପେସନ୍ର ସମସ୍ୟା ହେଇଥାଏ। ଆଉ ଗୋଟେ କାରଣ ହେଲା, ଯଦି ଆପଣମାନେ କୌଣସି ପ୍ରକାର ମେଡ଼ିସିନ ଖାଉଛନ୍ତି, ତ ସେଥିରେ ବି ଆପଣଙ୍କର କନଷ୍ଟିପେସନ୍ ହେଇପାରେ। ଅର୍ଥାତ୍ ଆପଣଙ୍କର କୌଣସି ପ୍ରକାର ସପ୍ଲିମେଣ୍ଟ ଆପଣଙ୍କୁ ଡକ୍ଟର ଦେଇଛନ୍ତି, କୌଣସି ପ୍ରକାର ମେଡ଼ିସିନ ଟ୍ରିଟମେଣ୍ଟ ଆପଣଙ୍କୁ ଅନ୍ୟ ରୋଗ ପାଇଁ ଦେଇଛନ୍ତି, ତ ସେ ମେଡ଼ିସିନର ରିଆକ୍ସନ୍ ପାଇଁ ଆପଣଙ୍କୁ ହେଇପାରିଥାଏ କନଷ୍ଟିପେସନ୍। ଅନେକ ମେଡ଼ିସିନ ଏମିତି ଅଛି ଯେଉଁଟାକି ପେଟକୁ ଗରମ କରିବ, ଲୁଜ୍ ମୋସନ୍ କରିଦେବ। କିନ୍ତୁ ଅନେକ ମେଡ଼ିସିନ ଏମିତି ଅଛି ଯେଉଁଟାକି କନଷ୍ଟିପେସନ୍ କରେଇବ, ଗ୍ୟାସ୍ ଟିକେ କରେଇବ। ସେଥିରେ ବି ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ମେଡ଼ିସିନ ସରିନଥିବ, 3 ମାସର, 4 ମାସର କିମ୍ବା 6 ମାସର କୋର୍ସ ଅଛି, ତ ସେ ପର୍ଯ୍ୟନ୍ତ ଆପଣଙ୍କର କନଷ୍ଟିପେସନ୍ ରହିବ ଏବଂ ଏତେ ଲଙ୍ଗ୍ ଟର୍ମରେ ଯେତେବେଳେ କନଷ୍ଟିପେସନ୍ ରହିବ, ଅଟୋମେଟିକ୍ ଆପଣଙ୍କର ଅର୍ଶ ଫିସର ଭଳି ସମସ୍ୟା ବି ବାହାରି ପଡ଼େ। ଆଉ ଗୋଟେ କାରଣ ହେଲା, ଯଦି ଆପଣମାନେ କନଷ୍ଟିପେସନ୍ର ସମସ୍ୟା ପାଇଁ କିଛି ଗୋଟେ ମେଡ଼ିସିନ ଖାଇଲେ, ଅର୍ଥାତ୍ ଆପଣଙ୍କର କନଷ୍ଟିପେସନ୍ ହେଉଛି, ଆପଣଙ୍କର ପେଟ ଫୁଲିବା ପରି ଲାଗୁଛି, ଆପଣ ଭାବୁଛନ୍ତି ଯେ ଆପଣଙ୍କର ଗ୍ୟାସ୍ ହେଇଯାଇଛି, ତ ଆପଣ କ'ଣ କଲେ? ଆଣ୍ଟାସିଡ଼୍ ଖାଇଦେଲେ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲେ, ଯେଉଁଥିରେ କି ଆପଣଙ୍କୁ ସେଇ ସମୟରେ ତ ରିଲାକ୍ସ ଲାଗିଲା, କିନ୍ତୁ କନଷ୍ଟିପେସନ୍ ଆପଣଙ୍କର ଭଲ ହେଲା ନାହିଁ। କନଷ୍ଟିପେସନ୍ କେବେ ବି ଆପଣଙ୍କର ଆଣ୍ଟାସିଡ଼୍ ଭଲ କରିପାରିବନି, ଗ୍ୟାସ୍ ଟ୍ୟାବଲେଟ୍ ଭଲ କରିପାରିବ ନାହିଁ। ଏଇଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ରେଗୁଲାର ଆପଣମାନେ ଏହିପରି ମେଡ଼ିସିନ ଖାଇ ଚାଲିବେ, ତ ଆପଣଙ୍କର କନଷ୍ଟିପେସନ୍ କେବେ ବି ଭଲ ହେବନି, ଓଲଟା ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟା ବାହାରି ପଡ଼ିବ। ଏ ନେଇକି ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି, ଯଦି ଆପଣମାନେ ରେଗୁଲାର ଗ୍ୟାସ୍ ଟ୍ୟାବଲେଟ୍ସ ଖାଇବେ, ତ ଆପଣଙ୍କର କେତେ ସବୁ ପ୍ରୋବ୍ଲେମ୍ସ ହେଇପାରେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୋ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓ ସବୁ ଦେଖିପାରିବେ। ବେଳେବେଳେ ଯଦି ଆପଣଙ୍କର କୌଣସି ପ୍ରକାର ହିମୋଗ୍ଲୋବିନ୍ର କମି ଥିବ, ଯଦି କୌଣସି ପ୍ରକାର ଭିଟାମିନ୍ସର କମି ଥିବ, ଡକ୍ଟର ଆଇରନ୍ ଟ୍ୟାବଲେଟ୍ସ ଦେଇଥିବେ, ତ ଆଇରନ୍ ଟ୍ୟାବଲେଟ୍ ଦ୍ୱାରା କିମ୍ବା ଆଇରନ୍ ସିରପ୍ ଦ୍ୱାରା ବି କନଷ୍ଟିପେସନ୍ର ସମସ୍ୟାଟା ହେଇଥାଏ। ଆଜିର ଭିଡ଼ିଓରୁ ଆପଣ ଜାଣିଲେ କେତେ ସବୁ କାରଣ ରହିଛି କନଷ୍ଟିପେସନ୍ର। ଏମିତି ନାହିଁ ଯେ କେବଳ ଗୋଟେ କାରଣ ରହିଛି। ଆପଣଙ୍କ କନଷ୍ଟିପେସନ୍ ରହୁଛି, ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇଯାଉଛି, ଆପଣଙ୍କର କଷ୍ଟ ହେଉଛି ଟଏଲେଟ୍ ଯିବା ସମୟରେ, କିମ୍ବା ଅର୍ସର ଫିସରର ସମସ୍ୟା ଆପଣଙ୍କର ବାହାରି ପଡ଼ିଛି। ଏବେ ବୁଝିଲେ ତ କେତେ ଅଲଗା ଅଲଗା କାରଣ ରହିଛି। ସେଥିରେ କିଛି ଆପଣଙ୍କର ହ୍ୟାବିଟ୍ସ ରହିଛି, କିଛିଟା ମେଡ଼ିସିନ ରହିଛି, ତ କିଛିଟା ମେଡ଼ିକାଲ କଜେସ୍ ରହିଛି, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ଲଙ୍ଗ୍ ଟର୍ମରେ ରହୁଛି। କିନ୍ତୁ ଆପଣଙ୍କ କାରଣ ବୁଝିବା ସହିତ ୟାର ସମାଧାନ ବିଷୟରେ ବି ଜାଣିବାକୁ ପଡ଼ିବ। ଆପଣମାନେ ହୋମ୍ ରେମେଡ଼ି ବିଭିନ୍ନ ପ୍ରକାର କରୁଛନ୍ତି। ଯଦି ଆପଣ ଗୋଟେ ଦୁଇଟା ଦିନରେ କିଛିଟା ଟ୍ରାଏ କଲେ, ଲାଭ ହେଲାନି, ତ ଆପଣମାନେ କ'ଣ କରନ୍ତି? ସେ ରେମେଡ଼ିକୁ ବନ୍ଦ କରିଦିଅନ୍ତି। ଆପଣ ଟିକେ ପେସେନ୍ସ ରଖନ୍ତି ନାହିଁ ଯେ 8-10 ଦିନ କିମ୍ବା 15 ଦିନ ମୁଁ ଟିକେ ରେଗୁଲାର କରେ, ଯେଉଁଥିରେ କି ତା'ର ଇଫେକ୍ଟଟା ମୁଁ ଜାଣିପାରିବି। ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ, କନଷ୍ଟିପେସନ୍ ଯଦି ଆପଣମାନଙ୍କର ଲଙ୍ଗ୍ ଟର୍ମରେ ହେଉଛି, ତେବେ କେତେବେଳେ ଆପଣଙ୍କୁ ଟ୍ରିଟମେଣ୍ଟ ନେବାର ଦରକାର ଅଛି। ତ ମୋର ନେକ୍ସଟ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ, ଯେଉଁଥିରେ କି କନଷ୍ଟିପେସନ୍ର ସମସ୍ୟା ବିଷୟରେ ଆପଣମାନେ ଠିକ୍ ଭାବରେ ବୁଝିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ କନଷ୍ଟିପେସନ୍ର ଲକ୍ଷଣ ବିଷୟରେ, କାରଣ ଲକ୍ଷଣକୁ ବି କିଛି ଲୋକ ଇଗ୍ନୋର କରିଦିଅନ୍ତି। କାରଣ ବିଷୟରେ ବି ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କର ଏସବୁ ଲକ୍ଷଣ ରହିଛି, କାରଣ ରହିଛି, ତେବେ ମୋର ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯେଉଁଥିରେ କି ଆପଣ ଟ୍ରିଟମେଣ୍ଟ ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ଯେଉଁଥିରେ କି ମୋର ଆଗକୁ ଆସୁଥିବା ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏବଂ ସେମାନେ ବି ୟାର ବେନିଫିଟ୍ କିଛି ପାଇପାରିବେ। ଆଜି ପାଇଁ ଏତିକି।